ବା ସୂର୍ଯ୍ୟ ଭଳି ଦେବତା ଥାଉ ଥାଉ ଯଦି ମୋ ସ୍ୱାମୀଙ୍କର ଜୀବନ ଚାଲିଯିବ, ମୋ ଜୀବନରେ ଅନ୍ଧାର ଘୋଟି ଆସିବ, ତେବେ ଜଗତର ନାଥ ବୋଲି ତତେ କାହିଁକି କିଏ ଡାକିବ ହେ? କବି ସୂର୍ଯ୍ୟ ବଳଦେବ ରଥଙ୍କର ସେହି କବି ସୂର୍ଯ୍ୟ ବଳଦେବ ରଥଙ୍କର ସେହି ଭକ୍ତିପୂର୍ଣ୍ଣ ଭଜନ ଆଜି ଅନ୍ତର୍ଭରାଇ ଡାକୁଛନ୍ତି। ଆଜି ସାବିତ୍ରୀ ଡାକୁଛି, ପ୍ରଭୁ, ଜୀବନରେ କିଛି ମାଗି ନାହିଁ, ଯଦି ଏତିକି କଥା ମୋର ନ ରଖିବେ କାହିଁକି ବଞ୍ଚିବି? ସେ ବାଧିଲା ଜାଣି କ୍ଷମା କର ମହିଲେ ରମା, ହେ ରମା ରମଣ ଦଣ୍ଡେ ଦିଅ ଟାଳି। ରମା ରମଣ ଦଣ୍ଡେ ଦିଅ ଟାଳି। କୁମ୍ଭକୁ ଜଗନ୍ନାଥ
ଜଗନ୍ନାଥ ଆଜ ମୋ ମନରଥ।
କରିଲେ କାଳି ସେ କୃପାନିଧି, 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 ଆରେ କରୁଣା ସିନ୍ଧୁ ହରି କହେ
ମରି ମରି।
ଏ କାଳ ସର୍ପ
ଆପଣ କବଳ କର ପ୍ରାଣ, କାଳ ସର୍ପ ଆପଣ କବଳ କର ପ୍ରାଣ।
ପବନ
ମାନକ ସଂକାରୀ
କୃପାନିଧି,
କୃପାନିଧି, କୃପାନିଧି।
କରୁଣା ସିନ୍ଧୁ ହରି କହେ କହନ୍ତି ବୃଦ୍ଧେ ଧରି ମହି। ଆଜି କରପତ୍ରକୁ ଯୋଡ଼ି ଦେଇଛି ସାବିତ୍ରୀ, ଡାକୁଛି, ପ୍ରଭୁ, ଆଜି ଯଦି ମୋ ଜୀବନର ଅନ୍ଧକାର ମାଡ଼ି ଆସେ, ମୋ ସ୍ୱାମୀ ଯଦି ଚାଲିଯାଆନ୍ତି, ତାହେଲେ କୌଣସି ନାରୀ ଆଉ ସ୍ୱାମୀଙ୍କର ପୂଜା କରିବ ନାହିଁ, ସେବା କରିବ ନାହିଁ, ଶାଶୁ ଶ୍ୱଶୁରଙ୍କୁ ମାନିବେ ନାହିଁ। ତେବେ ଏଇ ନ୍ୟାୟରେ ଆଜି ସାବିତ୍ରୀଙ୍କର ଦୁଃଖକୁ ଖଣ୍ଡନ କରିବା ପାଇଁ ସ୍ୱୟଂ ଧର୍ମ ଦେବତା ବା ଧର୍ମରାଜ ଯମରାଜ ଆସି ପହଞ୍ଚି ଯାଇଛନ୍ତି।
ଛାଡ଼େ, ଶରୀରକୁ ନେବା ପାଇଁ ମୁଁ ଆସିଛି।
ଆପଣ କିଏ?
ମୁଁ ସ୍ୱୟଂ କାଳ ଦେବତା ଯମ।
ଆପଣ ମିଛ କଥା କହୁଛନ୍ତି।
ନା ରେ ମା, ମୁଁ ନିଜେ
ଆପଣ କେବେ କାଳ ଦେବତା ହେଇପାରନ୍ତି ନାହିଁ।
ମୃତ୍ୟୁର ଦେବତା ନିଜେ।
ମୁଁ ଶୁଣିଛି ଆପଣଙ୍କର ଦୂତମାନେ ଆସନ୍ତି, ଯଦି କୌଣସି ଲୋକ ମରିଯାଆନ୍ତି ତାକୁ ନେବା ପାଇଁ। ହେଲେ ଆପଣ କଣ ପାଇଁ ଆସିଛନ୍ତି କୁହନ୍ତୁ?
ଭାରତର ପୁଣ୍ୟ ଫଳ ଅଧିକ ଥିବାରୁ, ସତ୍ୟ ନିଷ୍ଠା ପାଳନ କରିଥିବାରୁ ମତେ ନିଜେ ଆସିବାକୁ ପଡ଼ିଲା ସ୍ୱୟଂ।
ଆଜି ସାବିତ୍ରୀ କହୁଛନ୍ତି, କାହିଁକି ଆପଣ ମୋ ସ୍ୱାମୀକୁ ନେଇଯିବେ? ଯଦି ପ୍ରକୃତରେ ଆପଣଙ୍କର ଝିଅ ଭଳି ମୁଁ, ଆପଣ କେବେ କାଳ ଦେବତା ନୁହନ୍ତି, ଆପଣ ସ୍ୱୟଂ ଧର୍ମ ଦେବତା। ଧୀରେ ଧୀରେ ଯମରାଜା କରନ୍ତି ଗମନ।
ଧୀରେ ଧୀରେ ମନ ଏବେ କରନ୍ତି ଗମନ।
ଆଉ ଏ ପଛେ ପଛେ ସାବିତ୍ରୀ ଯେ କରନ୍ତି
ଗମନ, ମନ ଏବେ କରନ୍ତି ଗମନ।
ଆରେ ମା, ତୁ ଚାଲିଯା ମା।
ଚାଲିଯା ମା, ବିଳମ୍ବ କରନା, ମୋ କାର୍ଯ୍ୟ କରିବାକୁ ମତେ ସୁଯୋଗ ଦେ।
ଯଦି ଆପଣ ମୋ ସ୍ୱାମୀକୁ ନେଇଯିବେ, ତାହେଲେ ମୁଁ କାହିଁକି ବଞ୍ଚିବି? କଣ ପାଇଁ ବଞ୍ଚିବି?
ଏ ମା, ଆତ୍ମହତ୍ୟା ମହାପାପ।
ତାହେଲେ ମୁଁ ନିଜେ ଆତ୍ମହତ୍ୟା କରିଦେବି।
ନାଇଁ ନାଇଁ ମା, ସେ କଥା କହନି, ସେ କଥା କହନି। ଦେଖ, ତୋ ସ୍ୱାମୀଙ୍କର ଜୀବନକୁ ଛାଡ଼ିକି ତୁ ଅନ୍ୟ ଯଦି କିଛି ଆଶା କରୁ, ହୁଏତ ମୁଁ ପୂରଣ କରିବି।
ଆପଣ ସତ କଥା କହୁଛନ୍ତି, ଆପଣ ସତ୍ୟ କରନ୍ତୁ, ଯଦି ମୋ ସ୍ୱାମୀଙ୍କର ଜୀବନ ଛାଡି ମୁଁ ଯାହା ମାଗିବି ଆପଣ ମତେ ନିଶ୍ଚିତ ଦେବେ।
ନିଶ୍ଚିତ। ନିଶ୍ଚିତ ଦେବି ରେ ମା।
ସତ୍ୟ ଉପରେ ଧର୍ମ
ନାହିଁ।
ଏ କଥା ଏ ସତ୍ୟ ପରମଶାସ୍ତ୍ର ଭାଗବତରେ ଅତିବୁଢ଼ୀ ଜଗନ୍ନାଥ ଦାସ ପ୍ରମାଣ ଦେଲେ, ସତ୍ୟ ଉପରେ ଧର୍ମ ନାହିଁ, ଏ କଥା ପୋଥି ଅଛି କହି।
କଣ ଦେଲେ? ଆଉ
ଆରେ ମା, ତୁ ଯଦି କହୁଛୁ ମୁଁ ସତ୍ୟ କରି କହୁଛି, ଯାହା ମାଗିବୁ ମୁଁ ନିଶ୍ଚିତ ଭାବରେ ଦେବି।
ନିଶ୍ଚିତ। ଜଳ,
ସାବିତ୍ରୀ ହାତ ଯୋଡ଼ି ଦେଇଛି।
ପବନ ସବୁ ମା ସତ୍ୟ।
ଦଶ ଦିଗପାଳକୁ ସାକ୍ଷୀ ରଖି ଆପଣ ସତ କଥା କହୁଛନ୍ତି।
କହୁଛି ମା।
ଯଦି ଆପଣ ସତ୍ୟ କରିଛନ୍ତି ତାହେଲେ ଏତିକି ବର ଦିଅନ୍ତୁ, ମୋ ଶାଶୁ ଶ୍ୱଶୁର ଆଜନ୍ମ ଅନ୍ଧ ହେଇଯାଇଛନ୍ତି, ତାଙ୍କର ରାଜ୍ୟ ସେ ଫେରି ପାଇବେ, ତାଙ୍କର ଦୃଷ୍ଟି ଶକ୍ତି ଫେରି ପାଇବେ।
ବେଶ।
ଆପଣ ଏଇ ବର ମତେ କୃପା କରନ୍ତୁ।
ତଥାସ୍ତୁ ମା, ତଥାସ୍ତୁ।
ଖାଲି ସେତିକି ନୁହଁ,
ଏବେ ମନ ବୁଝିଲା ମା, ଏବେ ଫେରିଯା।
ଖାଲି ସେତିକି ନୁହଁ, ମୋ ବାପା ହେଉଛନ୍ତି ପୁତ୍ରହୀନ ରାଜା, ଯାହାକି ସେ କୂଳର ବଂଶ ରକ୍ଷକ ବା ବଂଶର ଦାଦ ହେବା ପାଇଁ ତାଙ୍କର ପୁତ୍ର ନାହିଁ, ତାଙ୍କର କୂଳ ଶୂନ୍ୟ, ତାଙ୍କୁ ଆପଣ ପୁତ୍ର ପ୍ରଦାନ କରନ୍ତୁ।
ଆଉ ବେଶ। ଶୂନ୍ୟ। ତଥାସ୍ତୁ। ତଥାପି ତୋର ଇଚ୍ଛା ଶକ୍ତି କି ମା ପୂରଣ କଲି, ଏବେ ଫେରିଯା। ୟା ପରେ ମୃତ୍ୟୁ ଲୋକ ଆସିବ, ତମେ ମାମୁଁ ଘର ଯାଇପାରିବନି।
ଆପଣ ତିନିଟି ସତ୍ୟ ରକ୍ଷା କରିବା ପାଇଁ ମତେ କହିଛନ୍ତି। ଗୋଟେ ସତ୍ୟ ଗଲା ମୋ ଶାଶୁଘର ଲୋକଙ୍କର ମଙ୍ଗଳ ହେବ, ଆଉ ଗୋଟେ ସତ୍ୟରେ ମୋ ବାପଘର ମଙ୍ଗଳ ହେବ, ଆଉ ଗୋଟିଏ ସତ୍ୟ ମାଗିବି।
ମଙ୍ଗଳ କଲୁ। ବେଶ। ମା ଦେଖେ, ଇଆଡ଼େ ମା ଦେଖେ, ଏନ୍ଏଚ ପଡ଼ିବ, ଯାଇପାରିବୁନି, ଗାଡ଼ି ଗୁଡ଼ା ଜୋର ରସ ଅଛି।
ବସ୍
ମୃତ୍ୟୁ ଲୋକ ଏବେ ଆସିଲାନି, ମୃତ୍ୟୁ ଲୋକକୁ ଇଏ ମାନବ ମାନେ ଯାଇପାରିବେ ନାହିଁ।
ମୋ ସ୍ୱାମୀଙ୍କ ଔରସରୁ ମତେ 100 ପୁତ୍ର ପ୍ରଦାନ କର ହେ।
ଇଏ ଝିଅଟା ବଡ଼ ଚତୁର ଜଣାଯାଉଛି।
ହେ ଧର୍ମଦେବତା, ଆପଣ କହିଛନ୍ତି କିନ୍ତୁ ସ୍ୱାମୀଙ୍କର ଜୀବନ ବିନା ତୁ ଯାହା ମାଗିବୁ ତୋତେ ଦେବି।
ଯାହା ମାଗିବୁ ମା ଅନାୟାସରେ ପୂରଣ କରିବି। ଇଚ୍ଛା କଲୁ ତ ସ୍ୱାମୀଙ୍କ ଔରସରୁ, ତୋ ଗର୍ଭରୁ 100 ସନ୍ତାନ, ତଥାପି ବି ତଥାସ୍ତୁ। ମୋ ଷ୍ଟକରେ ମୋର ବହୁତ ଡେଡ ବଡି ଅଛି, ହଜାର ହଜାର ଅଛି। କରୋନାରେ ଯେତେ ଯାଇଥିଲେ ମୁଁ ସବୁ ଷ୍ଟକ୍ ରଖିଛି, ସେଥିରୁ 100 କଣ ଯଦି 200 ମାଗିଥାନ୍ତୁ ଫିଲଅପ୍ କରିଦେଇଥାନ୍ତୁ। ଯା ଏବେ ମା ଦେଖେ।
ଧର୍ମରାଜା କହୁଛନ୍ତି, ଆରେ ମା, ସତ କହିବାକୁ କିଆଁ ଡରିବି, ସତ କହି
ସତ କହି ପଛେ ମଲେ ମରିବି, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି।
ମତେ ଏତିକି
ଶିଖାଅ ସାଇ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ।
ରହିଯାଆନ୍ତୁ ଧର୍ମଦେବତା, ଆପଣ ରହିଯାଆନ୍ତୁ। ଆପଣ ମତେ ଆଶୀର୍ବାଦ କରିଛନ୍ତି।
କରିଛି, କଲ୍ୟାଣ କରିଛି, ଶୁଭ ଆଶୀର୍ବାଦ ଦେଇଛି।
ମୋ ସ୍ୱାମୀଙ୍କ ଔରସରୁ ମୋର 100ଟି ପୁତ୍ର ଜନ୍ମ ହେବ।
ବେଶ, ଖାଲି ସେତିକି ନୁହେଁ, ସ୍ୱାମୀଙ୍କ ଔରସରୁ ତୋ ଗର୍ଭରୁ 100 ପୁତ୍ର ଲାଭ କରିବୁ।
ଯଦି ମୋ ସ୍ୱାମୀକୁ ଆପଣ ନେଇଯାଆନ୍ତି ତାହେଲେ ମତେ ଏ ଜଗତ କୂଳଟା ଚରିତ୍ରହୀନର ଆଖ୍ୟା ଦେବ।
ବେଶ।
ବେଶ।
ଆପଣ ଏତିକି କରୁଣା କରନ୍ତୁ, ମୋ ସ୍ୱାମୀକୁ ନେଇଗଲେ ମୁଁ ମା ହେବି କେମିତି?
ବଡ ଜଟିଳରେ ଏ ଝିଅ ପକେଇଲା ରେ।
ବେଶ।
କଥା ପ୍ରସଙ୍ଗରେ କଥା ଦୋଷରେ ଭୁଲିଗଲି, ଗାଡ଼ି ଫେଲ ହେଇଗଲି, ତୋ ପାଖରେ ମୁଁ ଆଜି ହାରିଗଲି ରେ ମା।
ଆରେ ମା, ଏ ଜଗତରେ କେବଳ ନାରୀମାନେ ଚାହିଁଲେ ମା ସାରା ବିଶ୍ୱକୁ ରକ୍ଷା କରିପାରିବେ।
ବେଶ।
ଆଉ ନାରୀମାନେ ବି ଚାହିଁଲେ ବିନା ଦିଆସିଲି ବିନା କିରୋସିନିରେ ଗୋଟେ ଗୋଟେ ଗାଁ ନିଆଁ ଲଗେଇଦେବେ।
ବେଶ ବେଶ।
ସେହି ନ୍ୟାୟରେ ଆଜି ପ୍ରତିଜ୍ଞାବଦ୍ଧ ହେଇଯାଇଛନ୍ତି ଯମରାଜା।
ବେଶ।
କାରଣ ତା ମା କହିଥିଲେ ଯିଏ ଯେମିତି ଯାଉଛି ଯାଉ, ହେଲେ କାହାକୁ ଯେମିତି ଯମ ବାଧା ନ ଲାଗୁ, ମୋ ପୁଅକୁ କେହି ନିନ୍ଦା ବୋଲି ନ କୁହନ୍ତୁ।
ହେ
ପ୍ରତିଜ୍ଞା ଉତ୍ତମ ସନ୍ତାନ ବା ନବଜାତ ଶିଶୁ ଦେଶର ଯଶ ରକ୍ଷା କରିବା ପାଇଁ ସେ ଘର ପାଖକୁ ଯିବା କଥା। ତେବେ ତାର ମଙ୍ଗଳ ଉଦ୍ଦେଶ୍ୟରେ ଆଜି ସାବିତ୍ରୀ ଯମରାଜାଙ୍କ ଠାରୁ ବର ପାଇବା ପରେ ସତ୍ୟବାନଙ୍କର ଜୀବନ ଫେରି ପାଇଛନ୍ତି।
ଆଜ୍ଞା ବେଶ।
ଶାଶୁଘର ବାପଘର ସମସ୍ତଙ୍କର କୁଳ ଉଜ୍ଜଳ ହୋଇଛି। ସେହି ନ୍ୟାୟରେ କୀର୍ତ୍ତନଟିଏ କରି
ବେଶ। ବେଶ ବେଶ।
ପ୍ରତିଜ୍ଞା କରୁଛି ନିକୁଞ୍ଜ କାନନେ କଳିରେ ଗୌରାଙ୍ଗ ହେବି। ଏ ରାଧା ନାମ ତୁଣ୍ଡେ ରାଧେ ଶ୍ରୀ ରାଧା ନାମ ତୁଣ୍ଡେ ଗାଇଏ ବ୍ରହ୍ମାଣ୍ଡେ ପ୍ରେମ ବାଦ୍ୟ ବଜାଇବି। ପ୍ରତିଜ୍ଞା କରୁଛି ନିକୁଞ୍ଜ
କାନନେ
କଳିରେ
ଗୌରାଙ୍ଗ ହେବି। ପ୍ରତିଜ୍ଞା କରୁଛି ନିକୁଞ୍ଜ କାନନେ କଳିରେ ଗୌରାଙ୍ଗ ହେବି।
ରାଧା ନାମ ତୁଣ୍ଡେ ଗାଇଏ ବ୍ରହ୍ମାଣ୍ଡେ,
ରାଧା ନାମ ତୁଣ୍ଡେ ଗାଇଏ ବ୍ରହ୍ମାଣ୍ଡେ
ପ୍ରେମ ବାଦ୍ୟ
ବଜାଇବି।
ହୋଇବ ନିତ୍ୟ ବୃନ୍ଦାବନ, ଗଙ୍ଗା ହୋଇବ ଯମୁନା। ଆଉ
ହୋଇବ ନିତ୍ୟ ବୃନ୍ଦାବନ ଜନା।
ସଖୀ ସଖା ଯେତେ ଥିବେ ମୋ ସଙ୍ଗତେ, ସଖୀ ସଖା ଉଡ଼ାଇବେ ଜୟବାନା,
ଉଡ଼ାଇବେ ଜୟବାନା।
ନଦିଆ ବଜାରେ ମାଗିବି ଭିକ୍ଷା,
ନଦିଆ ବଜାରେ ମାଗିବି ଭିକ୍ଷା,
ବଜାରେ ମାଗିବି
ନଦିଆ ବଜାରେ ମାଗିବି ଭିକ୍ଷା,
ରାଧା ନାମ
ନଦିଆ ଦାଣ୍ଡରେ ମାଗିବି ଭିକ୍ଷା, ନଦିଆ ଦାଣ୍ଡରେ ମାଗିବି ଭିକ୍ଷା।
ଆରେ ମୋହନ ଛାଡ଼ ମୁଖପଣ, ଆନନ୍ଦେ ଭଜ ଗୌରାଙ୍ଗ। ଆଉ ଏ ରହି ନାହିଁ କେହି ଏ ସଂସାରେ ଭାଇ, ରହି ନାହିଁ
କେହି ରହିବ ନାହିଁ।
ଛାଡ଼ ତୋର ଏ ଛାଡ଼ ତୋର ନାମର ମହିମା ତୁଳନା ନାହିଁ,
ନାମର ମହିମା ତୁଳନା ନାହିଁ,
ମହିମା ତୁଳନା ନାହିଁ।
ନାମର ମହିମା ତୁଳନା ନାହିଁ।
ଜପ ହରେ କୃଷ୍ଣ ଭଜନି ତାଇ,
ଜପ ହରେ କୃଷ୍ଣ ଭଜନି ତାଇ, ମୋର ମହିମା ତୁଳନା ନାହିଁ। ଜପ ହରେ କୃଷ୍ଣ ଭଜନି ତାଇ, ନାମର ମହିମା ତୁଳନା ନାହିଁ, ମହିମା ତୁଳନା ନାହିଁ, ନାମର ମହିମା ତୁଳନା ନାହିଁ।
ପାପୀ ଥିଲ ଜଗାଇ ମାଧାଇ ପାପୀ ଥିଲ,
ଜଗାଇ ମାଧାଇ ଉଠିଲ,
ନାମ ଜପି
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ
କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ମୁଁ ତୁମର ଗେହ୍ଲା ଭଉଣୀ, ମନେ ରଖିଥିବଟି ଫୋନ କରିବଟି। ମୁଁ ତୁମର ଗେହ୍ଲା ଭଉଣୀ, ଫୋନ କରିବଟି, ମନେ ରଖିଥିବଟି। ମୁଁ ତୁମର ସୁନା ଭଉଣୀ। ଏଇଠାରୁ ପାଲା ଆଜି ହୋଇଲା ସମ୍ପୂର୍ଣ୍ଣ। ଯାହା ଯାହା ନ୍ୟାୟ ଶାସ୍ତ୍ର ହେଲା ଆଲୋଚନା। ମହାସତୀ ସାବିତ୍ରୀର କଥା ଯେ ମାନ। ଗାଇବା କହିବାରେ ଯଦି ରହିଥାଏ ଦୋଷ, ଏ ନିଜ ଝିଅ ଭାବି ମତେ କ୍ଷମିବେ ବିଦୋଷ। ଏଇଠାରୁ ପାଲା ଆଜି ହୋଇଲା ସମାପ୍ତ। ନିଜ ଝିଅ ଭାବି ମତେ ଶୁଣିବେ ସମସ୍ତ। ଦିବଟି ମୁଁ ତୁମର ସୁନା ଭଉଣୀ। ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହାବାହୁ।
ସମ୍ପୂର୍ଣ୍ଣ ସାଗରେ
ହରିବୋଲ ହୁଳହୁଳି ଦିଅ।
ଏ ପବିତ୍ର ସୁଜାପୁର ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ଆଗନ୍ତୁକ ଅଡ଼ୋଶୀ ପଡ଼ୋଶୀ
ଯାଉ ଏବଂ ତପନ ଭାଇ ହେ।
ଦୂର ହେଉ।